ପୁରୀରୁ ଆମେ ଏ ଚିତ୍ର ଆପଣଙ୍କୁ ଦେଖାଉଛୁ। ପର୍ଯ୍ୟଟକମାନେ ଯେତେବେଳେ ଆସିଛନ୍ତି ସମୁଦ୍ର ସ୍ନାନ କରିବା ପାଇଁ କିମ୍ବା ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି ବେଳାଭୂମିକୁ ବୁଲିବା ପାଇଁ, ତାଙ୍କୁ ଏଠୁ ସଚେତନ କରାଯାଉଛି ପୋଲିସ ତରଫରୁ ଏବଂ ବେଳାଭୂମିରେ ପହଞ୍ଚିଛନ୍ତି ଲାଇଫ ଗାର୍ଡର କର୍ମଚାରୀ ପହଞ୍ଚିଛନ୍ତି, ସାମୁଦ୍ରିକ ଥାନା ପୋଲିସ ପହଞ୍ଚି ସେମାନଙ୍କୁ ନ ଯିବା ପାଇଁ ସମୁଦ୍ର ମଧ୍ୟକୁ ବାରଣ କରୁଛନ୍ତି। ପୁରୀରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସୌମିତ୍ର ହରିଚନ୍ଦନ, ବ୍ୟୁରୋ ହେଡ୍। ସିଧାସଳଖ ଭାବେ ଚିତ୍ର ଦେଖିବା। ସୌମିତ୍ର, ପାଗ ଯେତେବେଳେ ରାଜଧାନୀରେ ବଦଳିଛି, ଅଧିକାଂଶ ସ୍ଥାନରେ ଓଡ଼ିଶାର ବଦଳିଛି, ଶ୍ରୀକ୍ଷେତ୍ର ପୁରୀରେ କ'ଣ ରହିଛି ଚିତ୍ର? ସମୁଦ୍ର ଅଶାନ୍ତ ରହିଛି, ଢେଉରେ କିଛି ପରିବର୍ତ୍ତନ ଆପଣଙ୍କୁ ଦେଖାଦେଉଛି ଏବଂ ବିଶେଷ କରି ପବନର ବେଗ ସେଠାରେ କିଭଳି ରହିଛି? ତେବେ ସିଧାସଳଖ ଚିତ୍ର ଦର୍ଶକ ବନ୍ଧୁ ଆମେ ଦେଖାଉଛୁ, ରାଜ୍ୟରେ ଉପାନ୍ତରୁ ଉପକୂଳ ସବୁଠି ପାଗରେ ପରିବର୍ତ୍ତନ ଦେଖାଦେଇଛି ଏବଂ ପୁରୀରେ ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି, ସମୁଦ୍ର ଅଶାନ୍ତ ରହିଛି। ତେଣୁ ବେଳାଭୂମିରୁ ପର୍ଯ୍ୟଟକମାନଙ୍କୁ ନ ଯିବା ପାଇଁ ବେଳାଭୂମିକୁ ଏଠି ଲାଇଫ ଗାର୍ଡ ମାନେ ଅନୁରୋଧ କରୁଛନ୍ତି। ସୌମିତ୍ର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ପୁରୀରେ ପାଗ କିଭଳି ରହିଛି ବର୍ତ୍ତମାନ? ରାଜ୍ୟର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ଦେଖାଦେଇଛି, ପବନ ବହୁଛି, ବର୍ତ୍ତମାନ ପୁରୀର ଚିତ୍ର କ'ଣ?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ପୁରୀରେ କିଛି ସମୟ ପୂର୍ବରୁ ପାଗରେ ପରିବର୍ତ୍ତନ ଘଟିଛି। ଆମେ ଗତକାଲି ରାତିରେ ମଧ୍ୟ ମାତ୍ରାରେ ବର୍ଷା ହୋଇଥିଲା ଏବଂ ରାତି ତମାମ ବର୍ଷା ଲାଗି ରହିଥିଲା। ତେବେ ଆଜି ସକାଳୁ ବର୍ଷା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା, କିନ୍ତୁ ବର୍ତ୍ତମାନ ଆମେ ସମୁଦ୍ର କୂଳରେ ହିଁ ଅଛୁ। ଆପଣ କହି ରଖିବାକୁ ଚାହେଁ, କିଛି ସମୟ ପୂର୍ବରୁ ବର୍ଷା ଆରମ୍ଭ ହୋଇଛି, ଝିପଝିପ ମାତ୍ରାରେ ବର୍ଷା ହେଉଛି। ସେପଟେ ସମୁଦ୍ରର ଚିତ୍ର ମଧ୍ୟ ଦେଖିବାକୁ କହିବି ମୋ ସହଯୋଗୀ ସାଗର ମଲ୍ଲିକଙ୍କୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୁଦ୍ରର ତାର ଯେଉଁ ବିହେଭିୟର ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ହେବା ଲାଗିଛି। ଉଚ୍ଚ ଢେଉ ବା ଲହଡ଼ି ବର୍ତ୍ତମାନ ପରିଲକ୍ଷିତ ହୋଇଛି ଏବଂ ମୋଟାମୋଟି ଭାବେ ଯେହେତୁ ସମୁଦ୍ର ସ୍ନାନକୁ ସମ୍ପୂର୍ଣ୍ଣ ଭାବେ କଟକଣା କରାଯାଇଛି ଗତକାଲିଠାରୁ, ତେଣୁ ଲାଇଫ୍ ଗାର୍ଡ ମାନେ ମୁତୟନ ହୋଇଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଏଭଳି ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି। ଅନ୍ୟପକ୍ଷରେ କହି ରଖାଯାଏ, ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି। ନିମାପଡ଼ା କଥା କୁହନ୍ତୁ, ଅସ୍ତରଙ୍ଗ କଥା କୁହନ୍ତୁ, କାକଟପୁର କଥା କୁହନ୍ତୁ, ଏପଟେ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଏ ଅଞ୍ଚଳରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ସୁରକ୍ଷିତ ଭାବେ ଲୋକମାନେ କିଭଳି ରହିବେ, ଯେହେତୁ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ତା ସହିତ ଘଡ଼ଘଡ଼ି ମଧ୍ୟ ହେବ ଏବଂ ବିଜୁଳି ମଧ୍ୟ ରହିବ, ତେଣୁ ତାହାକୁ ଲକ୍ଷ୍ୟ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କେମିତି ଶୃଙ୍ଖଳିତ ସୁରକ୍ଷିତ ଭାବେ ଯେଉଁ ଲୋକମାନେ ରହିଛନ୍ତି ବା ତାଙ୍କର ଯେଉଁ ଗୋ ସମ୍ପଦ ଅଛନ୍ତି ସେମାନଙ୍କୁ କିଭଳି ସୁରକ୍ଷିତ ଭାବେ ସ୍ଥାନକୁ ନିଆଯିବ, ସେ ନେଇ ମଧ୍ୟ ବ୍ୟାପକ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ମଧ୍ୟ ସ୍କୁଲ ଏବଂ କଲେଜ, ସମସ୍ତ ଘରୋଇ ସ୍କୁଲ ଏବଂ ସରକାରୀ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ଆବଶ୍ୟକ ସ୍ଥଳେ ସେଇ ତଳିଆ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି ସେଗୁଡ଼ିକୁ ସେଲ୍ଟର ହୋମ୍ ଭାବେ ନେବା ପାଇଁ ମଧ୍ୟ ବ୍ୟାପକ ଭାବରେ ମଧ୍ୟ ଜିଲ୍ଲାପାଳ ଜାରି କରିଛନ୍ତି। ସେହିପରି।
ତେବେ ସୌମିତ୍ର, ବ୍ୟାଘାତ ଘଟୁଛି ଆପଣଙ୍କ କଥାରେ, କିନ୍ତୁ ଯାହା ସ୍ପଷ୍ଟ ଭାବେ ଆପଣ କହିଲେ ଯେ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି ଏବଂ ସେଲ୍ଟର ହୋମ୍ ଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି ଏବଂ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କୁ ମଧ୍ୟ ପ୍ରାକ୍ ବାତ୍ୟା ପୂର୍ବରୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇଛି ଏବଂ ସମୁଦ୍ରର ଯେଉଁ ବିହେଭିୟର ରହିଛି ସେଥିରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ଘଟିଛି, ଉଚ୍ଚ ଜୁଆର ଆସୁଥିବାର ପୁରୀ ସମୁଦ୍ରରେ ଦେଖାଦେଉଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କର ଏହି ତମାମ ସୂଚନା ପାଇଁ।